ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକରଙ୍କ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମରେ Balasore ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 177 ଜଣ ଅଭିଯୋଗକାରୀ ନିଜ ନିଜ ନାମ ପଞ୍ଜୀକରଣ କରି ଅଭିଯୋଗ ଫର୍ଦ୍ଦ ଉପସ୍ଥାପନ କରିଥିଲେ। ସେଗୁଡ଼ିକ ମଧ୍ୟରୁ 143 ଗୋଟି ବ୍ୟକ୍ତିଗତ, 13 ଗୋଟି ସାମୂହିକ ଓ 9 ଗୋଟି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ଏବଂ 12 ଗୋଟି ରେଡକ୍ରସ ସହାୟତା ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିଲେ।
SafeMusicList.com, royalty-free music for marketing and promotional videos.
ତନ୍ମଧ୍ୟରୁ 26 ଗୋଟି ଦରଖାସ୍ତର ଆଶୁ ସମାଧାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ହେମନ୍ତ ସିଂ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ, ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରା, ଉପଜିଲ୍ଲାପାଳ ବାଲେଶ୍ୱର ଶ୍ରୀଯୁକ୍ତ ଶିବ ମାଲବ୍ୟଙ୍କ ସମେତ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
SafeMusicList.com, royalty-free music for marketing and promotional videos.
ଆଜି ଆମର ଯୋଉ ମଣ୍ଡେ ଗ୍ରିଭାନ୍ସ ହେଲା, ସବୁ ମନ୍ଥର ଫର୍ଷ୍ଟ ଗ୍ରିଭାନ୍ସ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହୁଏ। ଆଜି ପାଖାପାଖି 200 ଲୋକ ଆସିଥିଲେ। ତ ମେଜର ଯୋଉ ଆଜି ଗ୍ରିଭାନ୍ସ ଥିଲା, ପେନସନକୁ ନେଇକି କିଛି ଥିଲା, ତାପରେ ସିଏସ୍ଓଙ୍କ ପାଖରେ କିଛି ଗ୍ରିଭାନ୍ସ ଥିଲା, ଲ୍ୟାଣ୍ଡ ଡିମାର୍କେସନ और ଏନକ୍ରୋଚମେଣ୍ଟ, ଇଏ ସବୁ କେସ୍ ବି ବହୁତ ଗୁଡ଼ା ଗ୍ରିଭାନ୍ସ ଥିଲା। ସବୁ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ପ୍ରେଜେଣ୍ଟ ଥିଲେ और ଡ୍ରେନେଜ, ଡ୍ରିଙ୍କିଂ ୱାଟର, ୟାର କିଛି କିଛି ଗ୍ରିଭାନ୍ସ ଅଛି। ସମସ୍ତ ସବୁ ଅଫିସର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଗୁଡ଼ାଏ ଗ୍ରିଭାନ୍ସ ଆସିଥିଲା for the medical financial help, ଇଏ ମେଡିକାଲ କେସ୍ ବାବଦରେ। ତ ସେଟା ଆମେ ଇମିଡ଼ିଏଟଲି ଗୁଡ଼ାଏ ଲୋକଙ୍କୁ ଆଜ୍ ପର୍ ନର୍ମ ଯୋଉ ଟଙ୍କା ଦେବାର ଅଛି, CMRF red cross ଟଙ୍କା ଦେଇଦେଇଛୁ। और ଯୋଉ ଗ୍ରିଭାନ୍ସ ଆଜି ଆସିଛି ତାକୁ ପୁରା ରିଭ୍ୟୁ ହେବ और ତାକୁ ଜଲ୍ଦି ଡିସ୍ପୋଜ କରିବା ପାଇଁ ଚେଷ୍ଟା। Thank you.